ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ସ୍ୱାଗତ। ପିଲାମାନେ, ଆଜି ତୁମ ପାଇଁ ଏକ ସୁନ୍ଦର ଏକାଙ୍କିକା ନେଇ ଆସିଛି। ଏକାଙ୍କିକାର ନାମ କହିବା ପୂର୍ବରୁ ଗୋଟିଏ ଗୀତ ବୋଲୁଛି, ତାହେଲେ ଶୁଣ। ସେଇ ଲୋକ ଯେ ମେଳିର ମେଢ଼ି, ସବୁ ଆକଟ ଦେଉଛି ଏଡ଼ି, କଥାରେ ତାର ମାତି, ପାଇକ ଜାତି ଉଠୁଛି ତାତି, ଫୁଲାଇ ଦେଇ ଛାତି, ଫୁଲାଇ ଦେଇ ଛାତି। ମୋର ପ୍ରଥମ ପ୍ରଶ୍ନ, ଏଠାରେ ଏକ ଯୋଦ୍ଧା ଜାତିର କଥା ବର୍ଣ୍ଣିତ ହୋଇଛି। ସେଇ ଯୋଦ୍ଧା ଜାତିର ନାମ ନିଶ୍ଚିତ ପାଇକ। ଦ୍ୱିତୀୟ ପ୍ରଶ୍ନ, କବିତାରେ କେହି ଜଣେ ପାଇକମାନଙ୍କର ନେତୃତ୍ୱ ନେଉଥିବାର ବୁଝାପଡ଼ୁଛି। ତୁମେ କହିପାରିବ ପାଇକମାନଙ୍କର ନେତୃତ୍ୱ କିଏ ନେଉଥିଲେ? ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ତାପଙ୍ଗ ଦଳବେହେରା ଇତ୍ୟାଦି ପାଇକ ନେତାଗଣ। ତୃତୀୟ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ତାପଙ୍ଗଗଡ଼ର ନେତୃତ୍ୱ କିଏ ନେଇଥିଲେ? ତାପଙ୍ଗ ଦଳବେହେରା। ଆଜି ସେଇ ତାପଙ୍ଗଗଡ଼ର ଦଳବେହେରାଙ୍କ ସଂଗ୍ରାମୀ ଜୀବନାଧାରିତ ଏକ ଏକାଙ୍କିକା ପାଠ କରିବା, ଯାହାର ଶୀର୍ଷକ ଦଳବେହେରା। ତାଙ୍କର ମୂଳ ନାମ ଥିଲା ମାଧବଚନ୍ଦ୍ର ରାଉତରାୟ। ଖୋର୍ଦ୍ଧା ରାଜାଙ୍କ ସାମରିକ କର୍ମଚାରୀମାନଙ୍କର ସେ ଥିଲେ ସେନାପତି। ତାଙ୍କ ଦଳବେହେରା ପଦବୀକୁ ନେଇ ସେ ମାଧବଚନ୍ଦ୍ର ରାଉତରାୟ ଅପେକ୍ଷା ଦଳବେହେରା ନାମରେ ସୁପରିଚିତ ଥିଲେ। ଏହାକୁ ନାଟକ ରୂପରେ ସଜାଇଛନ୍ତି ନାଟ୍ୟକାର କାଳୀଚରଣ ପଟ୍ଟନାୟକ। ନାଟ୍ୟକାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଓଡ଼ିଆ ନାଟ୍ୟ ଜଗତକୁ ଆଧୁନିକତାରେ ପହଞ୍ଚାଇ ପାରିଥିଲେ। ସେ ମଧ୍ୟ ସଙ୍ଗୀତର ପ୍ରସାର ପ୍ରଚାର କ୍ଷେତ୍ରରେ ଗୁରୁଦାୟିତ୍ୱ ବହନ କରିଥିଲେ। ସେ 50ରୁ ଉର୍ଦ୍ଧ୍ୱ ମଞ୍ଚ ନାଟକ ରଚନା କରିଯାଇଛନ୍ତି। ଭାତ, ଗାର୍ଲ ସ୍କୁଲ, ଅଭିଯାନ, ଚକ୍ରି, ରକ୍ତମନ୍ଦାର ଆଦି ତାଙ୍କର ସଫଳ ନାଟକ। ତାଙ୍କ ରଚିତ ଆତ୍ମଜୀବନୀ ପୁସ୍ତକ କୁମ୍ଭାର ଚକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଶା ଥିଏଟର୍ସ ଓଡ଼ିଶାର ମଞ୍ଚ ଇତିହାସରେ ଏକ ଉଜ୍ଜଳ ନାମ। ଜାତୀୟ ସଂଗ୍ରାମର ଆଦ୍ୟ ପର୍ଯ୍ୟାୟରେ ଉତ୍କଳ ମାଟିର ଲଢ଼ୁଆ ପାଇକ ଜାତି ଇଂରେଜ ସରକାରଙ୍କୁ କିପରି ବିରୋଧ କରି ସାହସିକତାର ପରିଚୟ ଦେଇଥିଲା, ତାହାର ସଂଗ୍ରାମୀ ଜୀବନର କାହାଣୀ ଏଠାରେ ପ୍ରତିଫଳିତ ହୋଇଛି। ଏକାଙ୍କିକାର ମୁଖ୍ୟ ଚରିତ୍ର ଦଳବେହେରା। ନାଟକ ଆରମ୍ଭ ପୂର୍ବରୁ ଆସ ଆମେ ନାଟକର ଘଟଣା ସମ୍ପର୍କରେ ଜାଣିବା। ଇଂରେଜମାନଙ୍କ ସାମ୍ରାଜ୍ୟବାଦୀ ନୀତିରେ ଭାରତୀୟମାନେ ବିଦ୍ରୋହ କରିଥିଲେ। ଏହାର ପ୍ରଭାବରେ ଓଡ଼ିଶାରେ କିଛି କମ୍ ପଡ଼ିନଥିଲା। 1803 ମସିହାରେ ସେମାନେ ଓଡ଼ିଶା ଦଖଲ କରି ଶାସନ ପ୍ରଚଳନ କରିବାରୁ ଓଡ଼ିଆ ହୃଦୟରେ ବିପ୍ଳବର ବହ୍ନି ଦେଖାଦେଇଥିଲା। ଇଂରେଜ ନୀତିକୁ ବିରୋଧ କରି ଖୋର୍ଦ୍ଧାଗଡ଼ରେ ଦେଖାଦେଇଥିବା ବିଦ୍ରୋହ ଅନ୍ୟତମ। ଖୋର୍ଦ୍ଧାର ଐତିହାସିକ ପାଇକ ବିଦ୍ରୋହ ସଂଗଠିତ 10 ବର୍ଷ ପରେ 1823 ମସିହାରେ ତାପଙ୍ଗ ଅଞ୍ଚଳର ଅଧିବାସୀ ଓଡ଼ିଶା ଭୂମିରୁ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ମାଧବଚନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ଏକ ବିଦ୍ରୋହର ଆଶ୍ରୟ ନେଇଥିଲେ। ଭୋଗ ନୁହେଁ ତ୍ୟାଗରେ, କାପୁରୁଷତାରେ ନୁହେଁ ସାହସିକତାରେ, ନିଜ ପାଇଁ ନୁହେଁ ଅନ୍ୟ ପାଇଁ ଯେଉଁମାନେ ବଞ୍ଚି ଶିଖିଥିଲେ, ସେହିପରି ଜଣେ ଯୁଗଜନ୍ମା ପୁରୁଷ ହେଉଛନ୍ତି ତାପଙ୍ଗଗଡ଼ର ଦଳବେହେରା ମାଧବଚନ୍ଦ୍ର ରାଉତରାୟ। ନିସ୍ୱାର୍ଥପର ଭାବରେ ଜନ୍ମଭୂମିର ସୁରକ୍ଷା ଓ ଅଗଣିତ ଜନତାକୁ ବ୍ରିଟିଶ ସାମ୍ରାଜ୍ୟବାଦୀ ଶକ୍ତିର ଶୋଷଣ, ଲୁଣ୍ଠନ, ଅକଥନୀୟ ଅତ୍ୟାଚାରରୁ ରକ୍ଷା କରିବା ଥିଲା ତାଙ୍କ ଜୀବନର ପ୍ରଧାନ ଲକ୍ଷ୍ୟ। ଏହି ବୀର, ତ୍ୟାଗୀ, ସ୍ୱାଭିମାନୀ ଦେଶଭକ୍ତର ଚରିତ୍ର ଏବଂ ବିଦ୍ବତାର ଆଲେଖ୍ୟ ଏବେ ମଧ୍ୟ ଖୋର୍ଦ୍ଧା ମାଟିର ପାଇକ ପୁଅମାନଙ୍କୁ ଉଦ୍ବେଳିତ କରିଥାଏ ଏବଂ ଆମକୁ, ସମଗ୍ର ଉତ୍କଳବାସୀଙ୍କୁ ମଧ୍ୟ। ଦଳବେହେରା ଥିଲେ ଖୋର୍ଦ୍ଧା ରାଜାଙ୍କ ତାପଙ୍ଗଗଡ଼ ଅଞ୍ଚଳର ସୁବେଦାର। ଦଳବେହେରା ସମେତ ଅନ୍ୟମାନେ କେତେକ ଜାଗିରି ଜମି ଉପଭୋଗ କରୁଥିଲେ। ସେଥିରେ ସେମାନଙ୍କୁ କର ଦେବାକୁ ପଡ଼ୁନଥିଲା। ଇଂରେଜ ଶାସନ ପରେ ଇଂରେଜ ନୀତି, ଆଇନ, ରାଜସ୍ୱ ବ୍ୟବସ୍ଥା ପାଇକମାନଙ୍କୁ ଅତିଷ୍ଠ କରି ପକାଇଥିଲା, ଅସ୍ତବ୍ୟସ୍ତ କରି ପକାଇଥିଲା। ଶେଷରେ ପାଇକମାନେ ଏକଜୁଟ ହୋଇ ଦଳବେହେରାଙ୍କ ନେତୃତ୍ୱରେ ଗଢ଼ି ଉଠିଥିବା ସମରସଜ୍ଜାର ଚିତ୍ର ବହନ କରିଛି ଆଜିର ଏକାଙ୍କିକା ଦଳବେହେରା। ନାଟକର ମୁଖ୍ୟ ଚରିତ୍ର ତାପଙ୍ଗଗଡ଼ର ଦଳବେହେରା ସୈନ୍ୟବାହିନୀର ସୁବେଦାର ସିଏ। ତାଙ୍କ ଅଧୀନରେ ଅନେକ ନିଷ୍କର ଜମି। କାହାର ଦୁଃଖ ଶେଷ ହୋଇପାରନ୍ତି ନାହିଁ।
ଗରିବଙ୍କୁ ସେବା କରିବାରେ କେବେ କୁଣ୍ଠା ପ୍ରକାଶ କରନ୍ତି ନାହିଁ। ସେଥିପାଇଁ ସେ ଥିଲେ ସମସ୍ତଙ୍କ ଶ୍ରଦ୍ଧାର ପାତ୍ର। ସେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି। ନାଟକର ପ୍ରଥମ ଦୃଶ୍ୟରେ ମାଣିତ୍ରୀ ଗାଁର ଭାଗବତ ଘରର ଦୃଶ୍ୟ। ସମସ୍ତେ ଭାଗବତ ବିଶ୍ୱାସୀ। ପୁରାଣ ପଣ୍ଡାଙ୍କ ଠାରୁ ପୁରାଣ ଶୁଣୁଥାନ୍ତି ଗ୍ରାମବାସୀ। ଜଣେ ଗ୍ରାମବାସୀ, ନାଁ ତାଙ୍କର ବନମାଳୀ, ହଠାତ୍ ସେଠାରେ ପହଞ୍ଚି ଇଂରେଜ ଖଜଣା ଆଦାୟକାରୀମାନଙ୍କ ଜୁଲମ ବିଷୟରେ ଗ୍ରାମବାସୀଙ୍କୁ ଅବଗତ କଲା। ତହୁଁ ଏକ ବୁଢ଼ୀ ଆସି ଇଂରେଜମାନେ କିପରି ଲୁଣ ମାରିବାକୁ, ଖଜଣା ଆଦାୟ କରିବାକୁ ତାଗିଦ କରୁଛନ୍ତି, ତାହା ଦଳବେହେରାଙ୍କୁ ଅବଗତ। ବୁଢ଼ୀର ମୁହଁରେ ନାଟ୍ୟକାରଙ୍କର ଭାଷା। ଦଳବେହେରା ସାଆନ୍ତ, ତେମେ ପୁଣି ଅଛଟି? ଓଡ଼ିଶା ମୂଲକର ମାଣିତ୍ରୀ ଗଡ଼ ନାଁ ପଡ଼ୁଥିଲା। ଏ ଗଡ଼ ପାଇକ ପୁଅଙ୍କ ଛାଇ ପଡ଼ିଲେ ଗର୍ଭିଣୀ ଗାଈ ବାଟ ଛାଡ଼ୁଥିଲା। ତେମେ ଆପଣ ଥାଉଁ ଥାଉଁ ଏ ଗଡ଼ ନିମୁଣ୍ଡିଆ ହୋଇଗଲା। ଭେଣ୍ଡା ମରଦ ପୁଏ କ'ଣ ଏ ଗଡ଼ରୁ ଲୁଚିଗଲେ? ଆଉ ମଧ୍ୟ ଫିରିଙ୍ଗିମାନେ ଲୁଣ ମାରୁଥିବା ମହିଳାମାନଙ୍କୁ କିପରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଓ ମାଡ଼ ମାରିବାକୁ ମଧ୍ୟ ପଛଉନାହାନ୍ତି, ସବୁ କଥା ସେ ଦଳବେହେରାଙ୍କୁ ଅବଗତ କରିଥିଲା। ଗ୍ରାମବାସୀଙ୍କ ଠାରୁ ଇଂରେଜମାନଙ୍କ ଜୁଲମ କଥା ସବୁ ଶୁଣି ଦଳବେହେରା ସମସ୍ତଙ୍କୁ ଏକତ୍ର ହୋଇ ଆନ୍ଦୋଳନ କରିବାକୁ ପରାମର୍ଶ ଦେଉଛନ୍ତି। ନିଜ ଗାଁ ଭୂଇଁର ସମ୍ମାନ ରକ୍ଷା କରିବାକୁ ଆବଶ୍ୟକ ପଡ଼ିଲେ ନିଜ ଜୀବନ ଉତ୍ସର୍ଗ କରିବାକୁ ପଣ କରିଛନ୍ତି। ପଥର ପକାଇ ରାସ୍ତା ସବୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ଗ୍ରାମଦେବୀ ନିକଟରେ ଶପଥ କରି ଆନ୍ଦୋଳନ ଶୁଭାରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ନାଟକର ଦ୍ୱିତୀୟ ଦୃଶ୍ୟରେ ଗ୍ରାମବାସୀମାନେ ଗ୍ରାମଦେବୀଙ୍କ ନିକଟରେ ଏକତ୍ରିତ ହୋଇ ମଥାରେ ସିନ୍ଦୁର ଲଗାଇ ଏକ ମନ ଏକ ପ୍ରାଣରେ ଯୁଦ୍ଧ କରିବାକୁ ଶପଥ ନେଉଛନ୍ତି। ନିଜ ଜନ୍ମଭୂମିକୁ ରକ୍ଷା କରିବାକୁ ମରିବାକୁ ପ୍ରସ୍ତୁତ ସେମାନେ। ଗ୍ରାମବାସୀଙ୍କର ହରିବୋଲ ଓ ତୋପଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ମାଣିତ୍ରୀଗଡ଼। ନାଟ୍ୟକାରଙ୍କ ଭାଷାରେ ଜଣେ ଗ୍ରାମବାସୀ କହୁଛନ୍ତି, ଏକା ଭେଳାରେ ତ ବସିଛେ, ବୁଡ଼ିଲେ ସଭିଏଁ ବୁଡ଼ିବା, ଜିଇଁଲେ ଆମ ରାଜ୍ୟ ଆମର ମହି ଭୋଗିବା। ତା ବୋଲି ଜଗନ୍ନାଥଙ୍କ ପା ତଳ ଛଡ଼ା ଏ ଓଡ଼ିଆ ପୁଅର ଆଉ ପୁଣି କେଉଁଠି ମୁଣ୍ଡ ନଇଁବ? ଏଠାରେ ନାଟ୍ୟକାର କାଳୀଚରଣ ପଟ୍ଟନାୟକ ଓଡ଼ିଆ ଜାତିର ଦମ୍ଭ ଓ ସ୍ୱାଭିମାନ ଗୁଣ ପ୍ରକଟିତ କରିଛନ୍ତି। ନାଟକର ତୃତୀୟ ଦୃଶ୍ୟରେ ଖୋର୍ଦ୍ଧା କଚେରୀର ଦୃଶ୍ୟ। ଇଂରେଜ ସାହେବ ଆସନ ଅଳଙ୍କୃତ କରିଛନ୍ତି। ପିଆଦା, ସିପାହୀ, ସୁବେଦାର ଆଦି ଇଂରେଜ କର୍ମଚାରୀଗଣ ଠିଆ ହୋଇଥାନ୍ତି। ସାହେବ ବ୍ୟସ୍ତ ହେଉଥାନ୍ତି। ମାଣିତ୍ରୀଗଡ଼ର ଆନ୍ଦୋଳନ ଧୀରେ ଧୀରେ ଜୋର ଧରିବାରେ ଲାଗିଛି। ଚିନ୍ତା କରୁଛନ୍ତି ସୁବେଦାର। ସାହେବଙ୍କ ଅଧସ୍ତନ କର୍ମଚାରୀଗଣ ଆନ୍ଦୋଳନକାରୀମାନଙ୍କୁ ବୁଝେଇବାକୁ ଆପ୍ରାଣ ଚେଷ୍ଟା ଚଳାଇଥାନ୍ତି, କିନ୍ତୁ ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ତେଜିବାରେ ଲାଗିଛି। ଗୁପ୍ତଚରମାନଙ୍କଠୁ ସାହେବ ଜାଣିବାକୁ ପାଇଲେ ଏ ଆନ୍ଦୋଳନ ଦଳବେହେରାଙ୍କ ନିର୍ଦ୍ଦେଶରେ ଚାଲିଛି। ମାଣିତ୍ରୀ ଅଞ୍ଚଳରେ ଦଳବେହେରା ସମସ୍ତଙ୍କ ଭଲ ମନ୍ଦ ବୁଝନ୍ତି, ଦୀନ ଦୁଃଖୀଙ୍କୁ ସାହାଯ୍ୟ କରନ୍ତି। ମାଣିତ୍ରୀଗଡ଼ର ଲୋକେ ତାଙ୍କୁ ଦେବତା ପରି ମାନନ୍ତି। ଏକଥା ଶୁଣିବା ପରେ ଇଂରେଜ ସାହେବ ଅଧିକ କ୍ରୋଧିତ ହୋଇ ଦଳବେହେରାକୁ ବାନ୍ଧି ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ଦଳବେହେରାକୁ ଧରିବ, ତାକୁ ବକ୍ସିସ ଦେବାକୁ ଘୋଷଣା କରିଛନ୍ତି। ଜ୍ଞାନଶୂନ୍ୟ ହୋଇ ଚାବୁକ ପ୍ରହାର କରିବାକୁ କହୁଛନ୍ତି, ଗୁଳି କରିବାକୁ ଆଦେଶ ଦେଉଛନ୍ତି। ନାଟ୍ୟକାରଙ୍କ ଭାଷାରେ ଇଂରେଜ ସାହେବ କହୁଛନ୍ତି, ଆମେ ମାଣିତ୍ରୀ ପ୍ରଜାକୁ ଆଉ ସମୟ ଦେବୁ ନାହିଁ। କର ଆଦାୟ ନହେଲେ ଚାବୁକ, ଗୁଳି, ଘର ଜଳାଇ ଦିଅ, ଅତ୍ୟାଚାର, ଯେତେ ପ୍ରକାର ଅତ୍ୟାଚାର, ପ୍ରଜା ଶାସନ ଆମେ ଜାଣୁ, ଯାଅ ନାୟବ ବାବୁ। ଏକାଙ୍କିକାର ଚତୁର୍ଥ ଦୃଶ୍ୟରେ ମାଣିତ୍ରୀ ଗାଁ ମୁଣ୍ଡର ଦୃଶ୍ୟ। ଦଳବେହେରାଙ୍କ ନିର୍ଦ୍ଦେଶରେ ମାଣିତ୍ରୀଗଡ଼ର ସମସ୍ତ ରାସ୍ତାକୁ ଗ୍ରାମବାସୀମାନେ ପଥର ଓ ଗଛ ପକାଇ ବନ୍ଦ କରିଦେଇଛନ୍ତି। କୌଣସି ଲୋକ କାମଦାମ କରିବାକୁ କିମ୍ବା ଖାଦ୍ୟ ଯୋଗାଡ଼ ପାଇଁ ବାହାରକୁ ଯାଉନାହାନ୍ତି। ଲୋକମାନଙ୍କର ଖାଇବା ପିଇବା ସମସ୍ତ କଥା ଦଳବେହେରା ବୁଝୁଛନ୍ତି। ଯାହାର ଖାଦ୍ୟ ଦରକାର, ଦଳବେହେରାଙ୍କ ଅମାରରୁ ଧାନ ଆଣି ଚଳୁଛନ୍ତି। ଗ୍ରାମବାସୀ ନିଘା ରଖିଛନ୍ତି, ଯେପରି କେହି ଇଂରେଜ କର୍ମଚାରୀ ଗାଁ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ କି ଖଜଣା ଆଦାୟ କରିପାରିବେ ନାହିଁ। ଇଂରେଜ ପଲଟନକୁ ହଟେଇବା ପାଇଁ ଧନୁତୀର ଧରି ବିଦ୍ରୋହୀମାନେ ନିଜ ନିଜ ଗାଁକୁ ଜଗିଛନ୍ତି। ଆଜି ଏଇ ଚତୁର୍ଥ ଦୃଶ୍ୟ ଏଇଠି ଥାଉ। ଆସନ୍ତା କାଳାଂଶରେ ଆମେ ପଞ୍ଚମ କାଳାଂଶରୁ ପୁଣି ଏକାଙ୍କିକା ଦଳବେହେରାକୁ ପୁଣି ଥରେ ଆଲୋଚନା କରିବା। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ସେଗୁଡ଼ିକର ଉତ୍ତର ଦେବାକୁ ତୁମେ ଚେଷ୍ଟା କର। ଦଳବେହେରା ଏକାଙ୍କିକାର ନାଟ୍ୟକାର କିଏ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? କୁମ୍ଭାର ଚକ। ଏକାଙ୍କିକାର ପ୍ରାରମ୍ଭରେ କେଉଁ ଗାଁର ଦୃଶ୍ୟ ଅବତାରଣା କରାଯାଇଛି? ମାଣିତ୍ରୀଗଡ଼। ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ କିଏ ସେଠାରେ ପହଞ୍ଚିଲା? ବନମାଳୀ। ଇଂରେଜମାନେ କର ଆକାରରେ କ'ଣ ମାଗୁଥିଲେ? ଟଙ୍କା। ଏକ ଶୂନ୍ୟସ୍ଥାନ ପୂରଣ କର। ନୂଆ ଗାମୁଛାଟା ଡ୍ୟାସ୍ ଫଡ଼ା ଫଡ଼ା। ଆପଣା ସୁନା ତ ଡ୍ୟାସ୍ ଭେଣ୍ଡି। ବଣିଆ ସଙ୍ଗେ ଡ୍ୟାସ୍ ଧରାଧରି ହେଲେ ଲାଭ କ'ଣ? ଚୁଟି। ଫିରିଙ୍ଗିର ଦାନା ଖାଇ କାହାର ଆଖି ଓଲଟିଗଲା? ଚକରା। ପଶ୍ଚିମରାୟ ନଥିଲା ବେଳେ ତାଙ୍କ ଭୁଆସୁଣୀକୁ କିଏ ଖଜଣା ମାଗୁଥିଲା? ଚକରା। ତୁମର ତ ଡ୍ୟାସ୍ ଜୀବନ? ନିରକତି ଜୀବନ। ମାଣିତ୍ରୀଗଡ଼ର ମୁଣ୍ଡ କିଏ? ଦଳବେହେରା। କାହାର କଥା ବେଦର ଗାର? ଦଳବେହେରା। ମୋଟକୁ ତ ଡ୍ୟାସ୍ ପାଏ ନାହିଁ? ଚୋଟ। ଆଜି ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ପୁଣି ଆମେ ଏକାଙ୍କିକା ଦଳବେହେରାକୁ ଆଲୋଚନା କରିବା। ଧନ୍ୟବାଦ।